ବୁଝିଲେ ଆଜ୍ଞା, କଥାରେ ନାହିଁ, ବୟସ ହେଲାଣି 160, ନିଶ ଦାଢି କଞ୍ଚା ନାହିଁ ଗୋଟିଏ। ତଥାପି ଏ ବୃଦ୍ଧ ବୟସରେ ବୟସ ଖସିଗଲା ପରେ ବି ଲୋକ ବୁଢା ମାନଙ୍କ ମନ ଏମିତି ହକ ହକ ହଙ୍କ ହଙ୍କ ହଉଛି ଯେ ତଥାପି ନାତୁଣୀ ବୟସର ଝିଅକୁ ଯାଇ ସେ କୁଣ୍ଡେଇ ଆଲିଙ୍ଗନ କରି ପକଉଛନ୍ତି।
ଏମିତି ନାବାଳିକାକୁ ଟିକେ କୁଣ୍ଡେଇ ପକଉଥିଲି, ଏତିକି ଆଉ।
ବୟସ କେତେ ଆପଣଙ୍କର?
62 ବର୍ଷ। ବିଷ୍ଣୁ ନାୟକ।
ଝିଅ ମଉସା, ତମକୁ ଏସବୁ କହିବାକୁ ମାନେ କରିବାକୁ ତ ଟିକେ ଖରାପ ଲାଗିଲାନି? ଏସବୁ ଶୁଣିବାକୁ ଆମକୁ ଖରାପ ଲାଗୁଛି, ଏସବୁ କହିବାକୁ ବି ତମକୁ ଖରାପ ଲାଗୁନି? ଆଉ ତମର ଯିବା ବୟସ ବି ତାର ଯିବା ବୟସ, ଆଉ ଗୋଟେ ନାତୁଣୀ ବୟସ ଝିଅକୁ ତମର ମନ ଏମିତି ହଙ୍କ କଲେ, ତାକୁ ଯାଇ କୁଣ୍ଢେଇ ପକେଇଲ। ଶେଷରେ କଣ ହେଲା କହିଲ? ମାନେ ଲଜ୍ଜା ସରମ ତ ଆଜ୍ଞା ଏଇ ଦୁନିଆରେ ସବୁ ପୋଡିକି ପାଡିକି କିଏ ଖାଇଗଲେଣି। ଆଉ ତଥାପି ଇଏ ଯାଇକି ଏ ବୟସରେ କାହିଁ ଏ କାମ କରିଥାନ୍ତେ? ସ୍କୁଲ ଭିତରେ ପଶି ଗୋଟେ ନାତୁଣୀକୁ ସିଏ କାହିଁ କୁଣ୍ଢେଇ ପକେଇଥାନ୍ତେ? ଏବେ ଯୋଉ ଧରା ପଇଲ, କଣ ହେଲା ତମର? ମାନ ଇଜ୍ଜତ ଗଲା। ତାପରେ ସାହିରେ, ଦାଣ୍ଡରେ, ଘାଟରେ ଯୋଉଠି ବି ଚାଲ, ତ ମୁହଁ ଉଠେଇକି ଚାଲିପାରିବ? କଣ ହେଲା? କାହିଁ ଏମିତି ସବୁ ହଉଛ କହିଲ?
ଏଠିକି ଯୋଉ ଆସିଥିଲେ, କଣ ପାଇଁ ଆସିଥିଲେ ସ୍କୁଲକୁ? କାମ କଣ ଥିଲା ଏଇଠି ଆପଣ?
ବିଶେଷ ଆଲୋଚନା ପାଇଁ ହେଡମିଷ୍ଟ୍ରେସ୍। ମୁଁ ତାକୁ ନେଇକି ଛାଡ଼ିଦେଇ ସବୁ ତା ପତ୍ର ଆଣିକି ଦେଇକି ପଳେଇଯାଏ। ଯୋଉଦିନ କାମ ଥାଏ ରୁହେ, ଅଫିସ କାମ ଯୋଉଟା ଥାଏ ଦିଅନ୍ତି, ମୁଁ ନେଇ।
ଦେଖୁନାହାନ୍ତି, ଏଇଠି ସିଏ କେତେ କଥା କହିଲେଣି। ମାନେ ତାଙ୍କର କାମ ଥିଲା, ଅଫିସ କାମ ସିଏ କରିଦିଅନ୍ତି, ସଉଦା ପତ୍ର ଆଣିଦିଅନ୍ତି, ଅଫିସ କାମ ଯୋଉଠି ଥାଏ, ଯୋଉଦିନ ଥାଏ ସେଇଦିନ ସିଏ ରହନ୍ତି। ଆଉ ଏତକ ତ କାମ ବାକି ଅଛି ସତ ଜାଣିଲୁ ଯେ, ଆଉ ତାପରେ ବି ତମେ ଯୋଉ ଏମିତି କାମ ଗୁଡା କଲ, ମାନେ ତମର ଏମିତି ଅଫିସ ଭିତରେ କାମ ଥିଲା, ତମେ ଅଫିସ ରୁମରେ ବସିଥାନ୍ତ, ଅଫିସରେ ଅଫିସ କାମ କରିଥାନ୍ତ, ତମର ଯେ କାମ ପର୍ସନାଲ ମାନେ ସେମିତି ଥିଲା। ଆଉ ତମେ ଯାଇକି କାମ ବେଶୀ କିଛି ନାହିଁ, ଏମିତି ତମର ମନ ହେଲା ଯେ ଘରେ ସ୍ତ୍ରୀ ପିଲା ଛୁଆ ତାଙ୍କୁ ଛାଡିକି ଆସିକି ଇଆଡେ ଯାଇକି ଗୋଟେ ନାତୁଣୀ ବୟସର ଝିଅକୁ କୁଣ୍ଢେଇଲଣି। କଣ ଆଉ କହିବି ଯେ, ଛି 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 ଛି, ଲଜ୍ଜା ସରମ ଆଜ୍ଞା ସବୁ ପୋଡିକି ଖାଇଦେଲ।
ଘଟଣା, ମୋ ନାତୁଣୀ ସ୍କୁଲକୁ ଡେଲି ଆସେ। ତାର ଆସିଛି ପରଦିନ, ଆସିକି ତାର ସ୍କୁଲରେ ତା ମା ତାକୁ ଛାଡ଼ିକି ଯାଇଛି। ଛାଡ଼ିକି ଗଲା ପରେ ଦିଦି ଥିଲେ କହିକି ଗଲା। ଗଲା ପରେ ମୋ ତା ହଉଛି।
ହଁ ମାଉସୀ, ଆମେ ସେ ସବୁ ଜାଣିଲୁ, ଠିକ କଥା। ତାପରେ ତମ ନାତୁଣୀ ସ୍କୁଲ ଆଇଲା, ତାର ବେଳ ହେଲା, ତାଙ୍କ ମା ଆଣିକି ଛାଡି ଦେଇ ଗଲେ। ଆଉ ତାପରେ ଯୋଉ କାମଟି ହେଲା, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଦୟାକରି ସେଇଟା ଆମକୁ କହିଦିଅ।
ନାତୁଣୀକି ତାକୁ ଡାକିକି ହଉଛି ସ୍କୁଲ ଭିତରକୁ ତାକୁ ତା ଛାତିକି ଚାପି ଦେଇକି ତା ଉଠୁ ଧରିକି ଚାପିକି ଧରୁଛନ୍ତି ମୁହଁକୁ।
ଏଇ ଅନେଇଲ ସାଙ୍ଗମାନେ, ଏଇ ତମର ରସିକିଆ ଗୁଣଟା ଗଲାନି। ରସିକିଆ ଗୁଣ ଦେଖଉଛ, ମାନେ ବୟସ ତ ଆସିକି ହେଲାଣି ତମ ଯିବା ବୟସକୁ ତାର ଯିବା ବୟସ। ଏଇ ରସିକିଆ ଗୁଣ ଦେଖେଇକି ଏଇ ଧରା ପଡିଲେ, ଏବେ ଭୁଏ ଛେଚା ଖାଇବ, ଜେଲ ଯିବ, ମାମୁଁ ଘର ଯିବ, ସେ ଦୁନିଆ ଯାତ୍ରା ହବ।
ଏଇ ସ୍କୁଲରେ ତାଙ୍କ ସ୍ୱାମୀ, ଦିଦିଙ୍କ ସ୍ୱାମୀ।
ଦିଦି କଣ ଅଛନ୍ତି?
ଦିଦି ମାଷ୍ଟର ଅଛନ୍ତି।
ଆଉ ସବୁଠୁ ବଡ ଲଜ୍ଜାର ବିଷୟ କଣ କହିଲ? ସିଏ ଦିଦିଙ୍କ ସ୍ୱାମୀ। ଛି, ମାନେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଏଠି ଏଇ କାମ ଗୁଡା କରୁଛି, ଧରିକି ସିଆଡେ ଦୁନିଆ ନାଁ ଗାଁ ପଡିକି ମିଡିଆ ବାଲା ସେ କଣ ହେଲାଣି ଲୋ ବାପ, ଛି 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 ଛି।
ତାଙ୍କ ସ୍ୱାମୀ 4 ବର୍ଷ ହେଲା ଏଠି ରହୁଛନ୍ତି। ଡେଲି ଆସିକି ଦ୍ୱିପହରେ ଖାଇକି ଯାଉଛନ୍ତି, ରହୁଛନ୍ତି, ଜଗୁଛନ୍ତି ଦିନ ରାତି ଏଠି। ଏଠି ତାଙ୍କର କାମ କଣ?
ଆଉ କିଛି ଯଦି କାମ ନାହିଁ, ଆଉ ତାହେଲେ ସେ ସ୍କୁଲରେ ସବୁଦିନ କରୁଛନ୍ତି କଣ? ଆଉ ସିଏ ପା ନିଜେ କହୁଛନ୍ତି, ମୁଁ ଫାଇଲ ପତ୍ର କାମ କରେ, ତାପରେ ଇଆଡେ ସବୁ ପରିବା ଟିକେ ଆଣିଦିଏ, ଇଏ କରେ ସିଏ କରେ। ଆଉ ତମେ ଇଆଡେ ଶୁଖିଲାଟାରେ ଖାଲି କହ ତାଙ୍କର କିଛି କାମ ନାହିଁ। ଆଉ ସେ କାମ ନଥିଲେ ବି ତମେ ପା ନିଜ ପାଟିରେ କହୁଛ ସ୍କୁଲଟାକୁ ଜଗିକି ରହୁନ୍ତି। ଆଉ ଜଗିକି ରହୁନି ତ ସ୍କୁଲଟାକୁ, ଆଉ କାମ ନାହିଁ କଣ? ଗୋଟେ ସିକ୍ୟୁରିଟି ତମକୁ, ମାନେ ମାହାଳିଆରେ ଗୋଟେ ସିକ୍ୟୁରିଟି ମିଳିଗଲା, ଜଗିକି ରହିବ ସ୍କୁଲଟା। ଆଉ ବନ୍ଧୁଗଣ, ସବୁ ତ ଜାଣିଲେ, ସବୁ ତ ବଡ ଖୁଲାସା ପର୍ଦ୍ଦାଫାଶ ହେଇଗଲା। ଏବେ ଚାଲନ୍ତୁ ତାଙ୍କ ସ୍ତ୍ରୀ, ମାନେ ସେଇ ତାଙ୍କ ଧର୍ମପତ୍ନୀ, ସେଇ ଦିଦିଙ୍କ ପାଖକୁ ଯିବା। ସେ ଦିଦି ତାଙ୍କ ବିଷୟରେ କଣ କହୁଛନ୍ତି?
ସୁଜାତା ମହାନ୍ତି।
କଣ ଅଛନ୍ତି ଆପଣ ସ୍କୁଲରେ?
ହେଡମାଷ୍ଟର।
କୋଉ ସ୍କୁଲ?
ଗୌରହରି ପ୍ରାଇମେରୀ। ନା ସାର୍, ସେ ବିଷୟରେ ବି ମୁଁ କାଲି ଜାଣିନାହିଁ କିଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲି ସାର୍। ହଉଛି ଆସିଲାରେ ଲୋକମାନେ ମୁଁ ଶୁଣିଲି ତାଙ୍କର।
କଣ କଲୁରେ ନାରଣ, କେତେ ବଡ କଥାଟେ ତୁ ପଚାରିଦେଲୁ। ସ୍ତ୍ରୀ ସ୍ୱାମୀ ବିଷୟରେ ସ୍ତ୍ରୀକୁ ଯଦି ପଚାରିବୁ, ସ୍ୱାମୀ ତମର ଏଇ କାମ କରିଛନ୍ତି, ସ୍ତ୍ରୀ କଣ କହିବ ମୋ ସ୍ୱାମୀ ଏଇ କାମ କରିଛି ବୋଲି? ସ୍ତ୍ରୀ ସବୁବେଳେ କହିବ ମୋ ସ୍ୱାମୀ ପୁରା ଗୋଟା ଅରୁଆ ଚାଉଳ, ଗୋଟିଏ ମାନେ ଗୋଟିଏ ଚାଉଳରେ ଗଢା। ଆଉ ତମେ ଯଦି ସାଙ୍ଗମାନେ ନିଜ ଲୋକକୁ ଯାଇ ସେଇ କଥା ପଚାରିବ, ମାନେ ସେଇ ସିଏ କଣ କହିବ ମୋ ଲୋକଟା ଏଇ କାମ କରିଛି ବୋଲି? ଚୋରକୁ ପଚାରିବ ତୁ ଚୋରି କରିଛୁ କି ନାହିଁ, ଚୋର କହିବ କଣ ହଁ ମୁଁ ଚୋରି କରିଛି। ଆଉ ସେଇଭଳି ତମେ ତା ମାନେ ଦେଖନ୍ତୁ, ଏଇଠି ଗୋଟେ କଥା ଦେଖନ୍ତୁ, ସ୍ୱାମୀ ଏତେ ବଡ କାମଟେ କରିସାରିଲେଣି, ତଥାପି ସ୍ତ୍ରୀ ଆଜ୍ଞା ଜାଣିନାହାନ୍ତି। ମୁଁ ଆଉ ଆଜ୍ଞା କଣ କହିବି ଆପଣ ମାନଙ୍କୁ? ଆଜ୍ଞା ଆପଣ ତ ଦେଖୁଛନ୍ତି, ଜାଣୁଛନ୍ତି, ସବୁ ଶୁଣୁଛନ୍ତି ଆଜ୍ଞା। ମୁଁ ଆଉ ଅଧିକଟା ଆପଣମାନଙ୍କୁ କଣ କହିବି?
ତେବେ ଚାଲନ୍ତୁ, ଆଉ ଅଧିକ କିଛି କହିବାନି। ସିଏ ତାଙ୍କର ହଉଛି, ତାଙ୍କ ବାଟରେ ହଉଥାଉ। କଣ ହେଇଛି କଣ ନାହିଁ, ସେ କଥା ତାଙ୍କର ସେ ବୁଝାବୁଝି ହେବେ। ଆମେ ଚାଲନ୍ତୁ ଏବେ ଭିଡିଓଟା ରଖିଦବା। ଯଦି କିଛି ଭିଡିଓ ମାଧ୍ୟମରେ ଭୁଲ ଥିବ କହିବାରେ, ଆପଣମାନେ କ୍ଷମା କରିବେ। ଓ ଆପଣମାନେ ତ ଦେଖୁଛନ୍ତି, ଦେଶ ଦୁନିଆ ବିଷୟରେ ସବୁ ଖବର ରଖୁଛନ୍ତି। ତେବେ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି? କିନ୍ତୁ ସେ ଯୋଉ ମଉସା ଏ କାମ, ସରି, ସେ ଯୋଉ କରିଛନ୍ତି, ହଁ ସରି, ମଉସା ଏ କାମ କରିଛନ୍ତି, ତାଙ୍କ ଦ୍ଵାରା ଏ କାମଟା କରିବାଟା ଜମା ଠିକ ହେଲାନି। ଏବଂ ତାଙ୍କ ପରିବାରଙ୍କ ଦାବି ରହିଛି ଯେ ଦୋଷୀକୁ ଦଣ୍ଡ ମିଳୁ। ଆମେ ଆଜ୍ଞା ଏ କଥା ଆମେ ବି ସେଇଆ ଚାହୁଁଛୁ। ଏମିତି ଦୋଷୀକୁ ଦଣ୍ଡ ମିଳିଲେ ଆଉ ଯେମିତି ଆଉ କେହି ଏ ଦେଶରେ ବି ଦୋଷ କରିବାକୁ ଚେଷ୍ଟା କରିବେ ନାହିଁ। ତେବେ ଆଜ୍ଞା ଚାଲନ୍ତୁ, ଆଉ ଭିଡିଓଟି ଅଧିକ ଲମ୍ବା କରିବାନି। ଭିଡିଓଟି ତ ଏମିତି ବହୁତ ଲମ୍ବା ହେଇଗଲାଣି, ତ ଭିଡିଓଟା ରଖିଦେବା। ଜୟ ଜଗନ୍ନାଥ। ଯଦି କିଛି ଭିଡିଓ ମାଧ୍ୟମରେ କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖା ହବ ନେକ୍ସଟ ଭିଡିଓରେ।